Morning friends, welcome to my channel. ଜୟ ଜଗନ୍ନାଥ। ଜଗନ୍ନାଥ ଧର୍ମର ଜୟ ହେଉ, ସତ୍ୟ ସନାତନର ଜୟ ହେଉ, ଆମ ଓଡ଼ିଶାର ପର୍ବପର୍ବାଣୀର ଜୟ ହେଉ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ମାନେ ବାଲଗୋପାଳଙ୍କର ଜନ୍ମଦିନ। ତ ସେଥିପାଇଁ ମୁଁ ମୋର ଗୋପ, ମୋ ପାଖରେ ବି ଗୋଟେ କୁନି ଗୋପାଳ ଅଛନ୍ତି, ତାଙ୍କ ପାଇଁ ମୁଁ ଗାଧେଇବି ସକାଳୁ ସକାଳୁ। ଯେହେତୁ ଛୋଟ ପିଲାଟାର ଜନ୍ମଦିନ, ତାକୁ ତ ଗାଧେଇବା ନିହାତି ଦରକାର ନା। ତ ସେଇଥିପାଇଁ ମୁଁ ଏଇଠି ତାଙ୍କ ପାଇଁ ସବୁ ଯାହା ମୋ ଦ୍ୱାରା ସମ୍ଭବ ମୁଁ ସବୁ ମାର୍କେଟରୁ କିଣି ଆଣିଥିଲି। ଆଉ ଦହି, କ୍ଷୀର, ମହୁ, ଚନ୍ଦନ, ଫୁଲ, ତୁଳସୀ ସବୁ ରେଡ଼ି କରି ରଖିଦେଲି ଆଉ ବାହାରି ପଡ଼ିଲି ତାଙ୍କୁ ଗାଧେଇବା ପାଇଁ। ତାଙ୍କୁ ଦେବି ମୁଁ କ'ଣ? ସଂସାର ତ ସବୁର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ସିଏ। ଖାଲି ମନ ବୁଝିବା ପାଇଁ ଆଉ ମନର ଶାନ୍ତି ପାଇଁ ଆମେ ତାଙ୍କୁ କିଛି ଦଉ ବା ତାଙ୍କ ପାଇଁ କିଛି କରୁ। ମୋର ଗୋଟେ ମଉସା ଅଛନ୍ତି, ସେ କୁହନ୍ତି, ବାପାଙ୍କ ସାଙ୍ଗ, ଭଗବାନ ଯଦି ଖାଇବେ ଆମେ ତାକୁ କ'ଣ ଖାଇବା ଯୋଗେଇ ପାରିବା? ଆମେ ତ ନିମିଷେ ମାତ୍ର। ସେ ଖାଉନାହାନ୍ତି ବୋଲି ଆମେ ତାକୁ ଏତେ ପ୍ରକାର କରିକିନି ଦେଉଛେ ଏତିକି। ଆଉ ସିଏ ଯଦି ଥରେ ଖାଇବା ଆରମ୍ଭ କରିବେ, ଆମେ ତାକୁ ଦେଇପାରିବାନି। ତ ଏହିପରି ଭାବରେ ମୋତେ ଯେମିତି ଯାହା ବିଧି ବିଧାନ ତ ଏତେ ଜାଣିନି, ଯେମିତି ଜଣା ମୋ କାହ୍ନାକୁ ମୁଁ ଗାଧେଇ ଦେଲି। ଏଇ ଯେଉଁ କଲର୍ ଦେଖୁଛନ୍ତି ମୋ କାହ୍ନା, ଏସବୁ ମୁଁ ନିଜେ କରିଛି। ଆର ବର୍ଷ ଜନ୍ମାଷ୍ଟମୀରେ ମୋ କାହ୍ନା ଟିକେ ମାନେ କଲର୍ ଛାଡ଼ି ଯାଇଥିଲା, ଟିକେ ଭଲ ଲାଗୁନଥିଲା। ତାକୁ ମୁଁ ମୋର ନିଜ ହାତରେ, ମୋ ଆଇଡ଼ିଆରେ ସବୁ କଲର୍ ମୁଁ ନିଜେ କରିଛି। ଆପଣମାନେ କହିବେ ମୋ କାହ୍ନାକୁ ମୁଁ କେମିତି ସଜେଇଛି। ତ ଏବେ କ୍ଷୀର, ତୁଳସୀ, ତୁଳସୀ ତା'ର ଅତି ପ୍ରିୟ। ମାନେ କହିଲା ଭଳିଆ ସିଏ ଆମର ଜଗନ୍ନାଥ ସଂସ୍କୃତିରେ ଅଛି, ଲକ୍ଷ୍ମୀଙ୍କୁ ପାଖରେ ରଖିବେନି, ମାତ୍ର ଭଗବାନ ତୁଳସୀକୁ ନିଜ ଗଳାରେ ପିନ୍ଧିବେ। ତ କାହ୍ନାର ବି ତୁଳସୀ ବହୁତ ପ୍ରିୟ। ସେଥିପାଇଁ ମୁଁ ତୁଳସୀ, ଚନ୍ଦନ, ମହୁ, ଗଙ୍ଗାଜଳ ଆଉ ଜଳରେ ତାକୁ ସ୍ନାନ କରିଦେଲି। ଯେହେତୁ ତା'ର ଜନ୍ମଦିନ, ତାକୁ ଭଲ ଭାବେ ସ୍ନାନ କରି ପୋଛି ପାଛି ଦେଲି। ତା ପାଇଁ ସବୁ ଜିନିଷ ମୋତେ ଜନ୍ମାଷ୍ଟମୀ ମୁଁ କରିବି ବୋଲି 2-3 ଦିନ ଆଗରୁ ମୁଁ ବହୁତ ବ୍ୟସ୍ତ, କ'ଣ କରିବି, କ'ଣ କଲେ ମୋ ପିଲାଟା ସ୍ପେଶାଲ୍ ଫିଲ୍ କରିବ, କିଛି ଅଧିକା ମାନେ ନିଜକୁ ମାନେ କ'ଣ ମୋର ଜନ୍ମଦିନ ଯେମିତି ଆମମାନଙ୍କ ଜନ୍ମଦିନ ଆମେ ଚାହୁଁ ଆମକୁ ଟିକେ ସ୍ପେଶାଲ୍ ଫିଲ୍ ହଉ, ଆଜି ତାର ବି ତ ଜନ୍ମଦିନ ନା, ତାକୁ ତ ନିଶ୍ଚିନ୍ତ ଗୋଟେ ଭଲ ଭଲ ଫିଲ୍ କରାଇବାର ଅଛି ନା। ତ ସେଥିପାଇଁ ପିଲାଟା ଗାଧେଇ ସାରିଲା ଆଉ ଏ ଟାୱେଲରେ ମୁଁ ତାକୁ ପୋଛି ପାଛି ଦେଲି। ତାକୁ ତାପରେ ସଜବାଜ କରି ବସେଇଦେଲି। ସନ୍ଧ୍ୟାରେ ଗୋଟେ ଛୋଟ ପୂଜାଟି ରଖିଛି। ଦେଖନ୍ତୁ, ଏଇଠି ସବୁ ମୁଁ, ସଂକେତ, ସାଇନା, ବାପା ସବୁ ଲାଗି ପଡ଼ିଛୁ କାହ୍ନାକୁ ତାର ସନ୍ଧ୍ୟା ପୂଜା ପାଇଁ, ତା ବାର୍ଥଡ଼େ ସେଲିବ୍ରେସନ୍ ପାଇଁ। ଆପଣ ଦେଖିଲେ ମୋ କାହ୍ନାକୁ ମୁଁ କେତେ ସୁନ୍ଦର ଭାବେ ସଜେଇଛି।
ନିୟମନ୍ତ୍ୱା ନିୟମତି ହବାମହେ ବିଧିନନ୍ତ୍ୱା ନିଧିପତି ହବ ଗଣପତ୍ୟାସ ନମଃ, ଗଣପତ୍ୟାଦି ନମଃ, ଗଣପତ୍ୟାଦିବ୍ୟାସ ନମଃ, ଗଣପତ୍ୟାଦିପାଦସ ନମଃ, ଗଣପତ୍ୟାଦିପଦ୍ୟ ନମଃ, ଗଣପତ୍ୟାଦି ସ୍ୱାହା, ପୁଷ୍ପଲେଖ୍ୟ ସ୍ୱାହା। ଓಂ ବାଙ୍ଗ ବାଙ୍ଗ ବରୁଣସ୍ୟ ତମ୍ବ ନମସି ବରୁଣସ୍କମ୍ଭ ସର୍ଜନିସ୍ତ ଗଣପତିନଶ୍ଚଭ୍ୟଦେବ ନମଃ। ଓಂ ଅନ୍ତସଂସାର ସମଦେଭ୍ୟ ନମଃ, ନାରାୟଣାୟ ନମଃ, ଆସनं ନମଃ, ପାଦାସପଦ୍ୟ ନମଃ, ହରିଗଙ୍ଗ ସ୍ୱାହା। ଓಂ ଜସ୍ତି ପ୍ରଭୁ ଓಂ ନମଃ ଭଗବତେ ବାସୁଦେବାୟ। ଅଖଣ୍ଡ ଦେବାଭ୍ୟଃ ବାସୁଦେବାୟ ନମଃ। ନିଗମକଳପଦରକଳିପକଳ ସୁଖମୃତଦ୍ରବ୍ୟ ସଂଯୁକ୍ତ ପିବତ ଭାଗବତ ରସମାଳାୟ ମୃଦୁରସିକାର ବିଭାର ମୁଖ ବନ୍ଦୟେ ଦେବ ଲମ୍ବୋଦର ପାଶଙ୍କୁଶ ବେଣୀକର ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର ଅନାଦିନାଥର ନନ୍ଦନ ଅମୃତ ପାନେ ତସ ମନ ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗ। ହେ ଯତ୍ର।
ଓಂ ମା ସିଂହବାହିନୀ ସ୍ୱାହା ସ୍ୱାହା। ମହିଷାସୁରମର୍ଦିନୀ ସ୍ୱାହା ସ୍ୱାହା। ମା ଭଗବତୀ ଦେବୀ ସ୍ୱାହା ସ୍ୱାହା। ମା ନାରାୟଣ ଦେବୀ ସ୍ୱାହା ସ୍ୱାହା। ମା କାଳୀ ଦେବୀ ସ୍ୱାହା ସ୍ୱାହା। ଯଦ ଗ୍ରାମ୍ୟ ଧରଣ୍ୟେ ଯଛବାୟଂ ଗିରିନିଶ୍ଚ ଗ୍ରାମଦେବତାଭ୍ୟ। ମା ଦାଣ୍ଡକାଳୀ ସ୍ୱାହା ସ୍ୱାହା। ମା ଶ୍ୟାମାକାଳୀ ସ୍ୱାହା। ମା ଦକ୍ଷିଣକାଳୀ ସ୍ୱାହା ସ୍ୱାହା। ମା ଭଦ୍ରକାଳୀ ସ୍ୱାହା। ମା ବାଟମଙ୍ଗଳା ସ୍ୱାହା।
ତାପରେ କିଛି ଗୋଟେ ଛୋଟ ହୋମ ହେଲା। ଆଉ ମୁଁ ମୋ କାହ୍ନାକୁ ପାଇଁ କରିଥିଲି କ୍ଷୀରି। ମୁଁ ଜାଣିନି ସେ କ୍ଷୀରି କେମିତି ଲାଗିବ କାହ୍ନାକୁ। ମୁଁ ତ କରିନଥିଲି, ଆମ ମୋ ଭାବି କରିଥିଲେ। କାହ୍ନା ଖାଇଲେ କହିବ ସେ କେମିତି କ୍ଷୀରି ଖାଇଲା, ଭଲ ଲାଗିଲା କି ଖରାପ ଲାଗିଲା। ତ ଏଇଠି ସବୁ ଭୋଗ ତା ପାଇଁ ମୁଁ କ୍ଷୀରି, ଲଡ଼ୁ, ରାବିଡ଼ି, ଯାହା ଯାହା ମୋ ଦ୍ୱାରା ସମ୍ଭବ। ମୋର ମାନେ କହିଲା ଭଳିଆ ଗରିବ ଘରେ ସିଏ 1800 16 କୋଟି ଭଣ୍ଡାରର ମାଲିକ, ତାକୁ ମୁଁ କ'ଣ ଦେବି? ମୋର ଗରିବ ଘରେ ଯାହା ସମ୍ଭବ ମୁଁ ତାକୁ ଦେଉଛି। ସେ ସେତିକିରେ ଖାଇ ସନ୍ତୁଷ୍ଟ ହେବ କି ନାହିଁ ତାକୁ ଜଣା। ତାର ଲୀଳା, ତାର ଶାନ୍ତି ଅଶାନ୍ତି ସବୁ ତାକୁ ହିଁ ଜଣା। ଆଉ ତାକୁ ଜାଣିବା ପାଇଁ କେହି ବି କାହା ପାଖରେ ସାହସ ବି କି ଶକ୍ତି ବି ନାହିଁ। ମୋ ପାଖରେ ବି ସେତିକି ଶକ୍ତି ନାହିଁ ମୁଁ ତାକୁ ଜଣେଇବି। ସେ ତାପରେ ମୁଁ ମୋ କ୍ଷୀରି ଯାହା କରିଥିଲି ତାକୁ ଟିକେ ଖୁଆଇଦେଲି। ଖୁଆଇଦେଲା ପରେ ପାଣି ପିଆଇ ଦେଇ ମୋ ପୁଅକୁ ମୁଁ, ମାନେ ମୋ ବାଲଗୋପାଲକୁ କାନିରେ ପୋଛିଦେଲି। ଯେହେତୁ ସେ ଗୋଟେ କୁନି ବେବି, ମୁଁ ତା'ର ମା', ତ ତାକୁ ମା' ଭଳି ଭାବି ତା ଓଠଟାକୁ ଟିକେ ପୋଛିଦେଲି। ସିଏ ତ ଏଇ ସ୍ନେହ, ସେଥିପାଇଁ ତ ସେ ନନ୍ଦ ଗାଁକୁ ଆସିଥିଲା ଯଶୋଦା ମାଆଙ୍କ କୋଳରେ। ଏ ମର୍ତ୍ତ୍ୟ ଲୀଳା, ମାଆର ମମତା ପାଇଁ ତ ସେ ପାଗଳ। ଆଉ ଏଇ ମା ଭଲ ପାଇବା ପ୍ରେମ ପାଇଁ ତ ସେ ଦୁନିଆକୁ ଆସିଛି। ସେଇଟା ପାଇଁ ତ ସେ କୁହନ୍ତି ସେ ପ୍ରେମର ଠାକୁର, ଭଲ ପାଇବାର ଠାକୁର ଆଉ ସମସ୍ତଙ୍କୁ ନିଜର କରିନେବାର ଠାକୁର। ତାପରେ ପ୍ରଭୁଙ୍କୁ କିଛି ଆଳତି ଅର୍ପଣ କରାଗଲା। ଦେଖନ୍ତୁ କେତେ ସୁନ୍ଦର ଆଳତି କରାଯାଉଛି। ସମସ୍ତେ ମିଶି ପ୍ରଭୁଙ୍କୁ ମାନେ ଆଳତି କଲୁ ବା ବନ୍ଦେଇ ଦେଲୁ। ଯେହେତୁ ତାର ଜନ୍ମଦିନ, ତାକୁ ନ ବନ୍ଦେଇଲେ ତାକୁ ନଜର ଲାଗିଯିବନି। ଆମେ ଯେତିକି ମା, ବୋଉ, ଭାଉଜ, ଭାବି, ମା, ମାଉସୀ, ମୋ ପୁଅ, ଛୋଟ ଛୋଟ ନାନ୍ସି, ସାନଭି ସମସ୍ତେ ମିଶି ତାକୁ ଆଳତି କରିଦେଲୁ।
ହରେ ରାମ ହରେ ରାମ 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 ହରେ ହରେ।
କ'ଣ ନଜର
କୃଷ୍ଣ ହରେ କୃଷ୍ଣ।
ସମସ୍ତେ ଆଳତି ନେଇଗଲେ।
ହରେ ହରେ, ହରେ ରାମ ହରେ ରାମ।
ତାପରେ ଜଣେ ଜଣେ ଆସି
ରାମ ରାମ ହରେ ହରେ।
ପୁଷ୍ପାଞ୍ଜଳି ଦେବା ପାଇଁ।
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ
ରାମ
ରାମ
ରାମ।
ସମସ୍ତେ ଆସି ପାରି ପାରି କରି ତାକୁ କ୍ଷୀରି ଖୁଆଇଦେଲେ, ତାକୁ ପାଣି ପିଆଇଦେଲେ ଆଉ ତାକୁ ଟିକେ ବି ଝୁଲେଇ ଦେଲେ। ଏଇଠି ଭାଉଜ ବି ଆସିଲେ, ସିଏ ବି ଆଉ ରହିପାରିଲେନି କାହ୍ନାକୁ ଖୁଆଇବା। ଏଇଠି ମୋର କୁନି କୁନି ଝିଅମାନେ ବି ଆସି ଖୁଆଇଦେଲେ। ଏବେ ଆଲିସା ଖୁଆଉଛି, ଆଇସା ଖୁଆଇବ, ଆଇସୁ ଖୁଆଇବ।
ସମସ୍ତେ ଆସି ଦେଖୁଛନ୍ତି କ'ଣ ପୂଜା ହେଉଛି, କାହ୍ନାଙ୍କୁ କାହିଁ ଖୁଆଉଛନ୍ତି।
ଆନା ଦିଦି, ବେବି ଆନା। ଝୁଲାଇ ଦିଅ ଟିକେ ଏପଟୁ ଯାଇ।
ଆଉ ତାକୁ
ଏପଟୁ ପଳା, ସେପଟୁ ପଳା।
ବାহ!
ଇଆଡ଼େ ଅନେଇଲୁ ମାମା।
କି ସ୍ପେଶାଲ ପାଇବାରେ ତ ସିଏ ଯେହେତୁ ସେ କାହ୍ନା ନା।
ର ର।
ଏବେ ଐଶୁ ଆସିଲା ଖୁଆଇବା ପାଇଁ। ଆପଣଙ୍କୁ ଯଦି ମୋ ଜନ୍ମାଷ୍ଟମୀ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିନ୍ତ ରାଧେ ଜୟ ଶ୍ରୀକୃଷ୍ଣ କହିକି କମେଣ୍ଟରେ ଲାଇକ୍ ଆପଣମାନେ ତ ବହୁତ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍ କରନ୍ତୁ।
ଖୁଆଇ ସାରିଲାଣି। ବେବି ଅନା। ଟିକେ ର।
ଆରେ, ଲାଇକ୍ ତ ଟିକେ କରିଦିଅନ୍ତୁ ଏଇ ଛୋଟ କାହ୍ନା ପାଇଁ। Thank you. Like, share, comment ନିଶ୍ଚିନ୍ତ କରିବେ ଆଉ ମୋ ସହିତ, ମୋ ବ୍ଲଗ୍ ସହିତ ଏମିତି କନେକ୍ଟ ରହିବେ। ଆଉ ଥରେ ହାପି ବର୍ଥଡେ କାହ୍ନା। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ। ଜୋର ସେ ବୋଲ। ରାଧେ ରାଧେ। और से बोलो ରାଧେ ରାଧେ।
ତୋର ବାଟ ନେଲୁ କି?
ବାଲଗୋପାଳ ପ୍ରଭୁଙ୍କର ଜୟ।
ହଁ, ମୁଁ ଯୋଉ ଭିଡ଼ିଓ କରୁଛି, ତୁ ଅନା।
ତାକୁ ଅନା, ଭିଡ଼ିଓ ହଉଛି।
କରିବାକୁ ଭୁଲିବେ ନାହିଁ।
ସବୁ ୟୁଟ୍ୟୁବରେ ଦେଖିଦେବୁ।
ନମସ୍କାର, ଜୟ।